ଓଡ଼ିଶା ସରକାର, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, 971 12/1/2026 ଚିଠି ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱରଙ୍କୁ କୁହାଯାଇଛି। ଆଉ ପରୀକ୍ଷା ପେ ଚର୍ଚ୍ଚା ବାବଦରେ କ'ଣ କ'ଣ କାର୍ଯ୍ୟ କରିବେ, ଇଏ ଆସିଯାଇଛି ଡିଟେଲ୍ ଗାଇଡ଼ଲାଇନ୍। ଦେଖନ୍ତୁ, ନାଇନ୍ଥ ଏଡ଼ିସନ୍ ହେବାକୁ ଯାଉଛି ପରୀକ୍ଷା ପେ ଚର୍ଚ୍ଚା is proposed to be held in last week of January 2026। Tentative date ଆସିଛି, ଯାହାକି ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚା ଜାନୁଆରୀ ଶେଷ ସପ୍ତାହରେ ହେବାକୁ ଯାଉଛି। As part of the annual run up to Pariksha Pe Charcha, the period from 12th January, Swami Vivekananda Jayanti, celebrated as National Youth Day, already ପାଳନ ହୋଇସାରିଛି 12 ଜାନୁଆରୀ। 23rd ଜାନୁଆରୀ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ତ ନିଶ୍ଚିତ ଭାବେ like every year, schools may organize the bucket of activities during the aforesaid period with appropriate visibility through social media. Social media ମାନଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାନଙ୍କରେ ଏହାକୁ ଆକ୍ଟିଭିଟିକୁ ଅପଲୋଡ଼ କରାଯିବ। The period will commence from Swadeshi Sankalp Daud, student run walk for self reliance ବାବଦରେ ରହିବ ମଧ୍ୟ 12 ଜାନୁଆରୀ 2026ରେ। ଇଏ on the ultimate day quiz ଗୁଡ଼ିକ ହେବ ଏବଂ ରାଇଟିଂ କମ୍ପିଟିସନ୍ ମଧ୍ୟ ହେବ। I like to request your coordinated implementation କରିବା ପାଇଁ କୁହାଯାଇଛି। ପରୀକ୍ଷା ପେ ଚର୍ଚ୍ଚା ବକେଟ୍ ଆକ୍ଟିଭିଟି ରହିଛି। ସ୍ୱଦେଶୀ ସଂକଳ୍ପ ଦୌଡ଼ ଆପଣ ଦେଖିପାରିବେ, 12 ଜାନୁଆରୀ ହେବ। ଶପଥ ମଧ୍ୟ ନିଆଯିବ। ଶପଥରେ ଯାହାକି ଓଡ଼ିଆ ଅନୁବାଦ ଆସିନାହିଁ, ଓଡ଼ିଆ ଅନୁବାଦ ଆସିବ। ନକଡ଼ ନାଟକ on exam and life skills, short video student testimonial ନିଆଯିବ। Student anchor, student guest interactive session ରହିବ। ୟୋଗା କମ୍ ମେଡ଼ିଟେସନ୍ ସେସନ୍ ମଧ୍ୟ ରହିବ। Poetry and songs by student, poster making activities, ଇଏ ଗୁଡ଼ିକ ତମାମ quiz on operation ସିନ୍ଦୁର ଏବଂ ଥିମ୍ ରହିଛି, ଯାହା ଲଜିଷ୍ଟିକ୍ ସପୋର୍ଟ ଦିଆଯିବ। ସେଥିରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏଥିରେ ଲିଡ୍ କରିବେ, ଅର୍ଗାନାଇଜ୍ କରିବେ। 23rd January 2026 ପରାକ୍ରମ ଦିବସ ଭାବେ ପାଳନ କରାଯିବ। ତ ଇଏ ରହିଛି ପୁରା ଡିଟେଲ୍ସ ପରୀକ୍ଷା ପେ ଚର୍ଚ୍ଚା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। एनपीएस में मिलेगी गारंटी पेंशन, उच्च स्तरीय समिति बनाएगी नियम। सरकार ने यूपीएस की तरह एनपीएस में गारंटी वाली पेंशन दिलाने के लिए तैयारियां शुरू कर दी हैं। पेंशन कोष विनियामक एवं विकास प्राधिकरण ने राष्ट्रीय पेंशन प्रणाली के तहत निश्चित पेंशन सुनिश्चित करने के लिए रूपरेखा एवं नियम तैयार करने को लेकर एक उच्च स्तरीय समिति का गठन किया है। ବର୍ତ୍ତମାନ ୟୁପିଏସ୍ ଫେଲୁଅର୍ ହେଲା ପରେ ବର୍ତ୍ତମାନ ଏନ୍ପିଏସ୍କୁ ପୁଣି ଫୋକସ୍ କରାଯାଇଛି ଗ୍ୟାରେଣ୍ଟି ପେନ୍ସନ୍ ପାଇବା ପାଇଁ। पीएफआरडीए ने कहा, यह पहले पेंशन नियामक अधिनियम के अनुरूप है। इसका उद्देश्य एनपीएस अंशधारकों के लिए सेवानिवृत्ति के बाद मिलने वाली आय के सुनिश्चित और सुरक्षित बनना है। समिति के उद्देश्य हर नागरिक के लिए उम्रदराज होने के बाद आर्थिक आत्मनिर्भरता एवं सम्मानजनक जीवन सुनिश्चित करना है। 15 सदस्यीय समिति का गठन दिवाला एवं शोधन अक्षमता बोर्ड के पूर्व अध्यक्ष डॉक्टर एमएस साहू की अध्यक्षता में किया गया है। ଏଥିରେ 15 ଜଣ ସଦସ୍ୟ ଗଠନ କରାଯାଇଛି। इसके मुख्य कार्यों में नियमों का विकास, बाजार आधारित गारंटी परिचालन के और तौर तरीके खोजना, जोखिम और कानूनी निगरानी, अंशधारकों की सुरक्षा शामिल है। ये ବଡ଼ ଖବର ବର୍ତ୍ତମାନ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସବୁଠାରୁ ବଡ଼ କଥା ରହିଛି, 14/1/26 ତାରିଖ ବୁଧବାର ଦିନ ଭଦ୍ରକର ଢାମରାଠାରେ ମାନ୍ୟବର ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ରାଜ୍ୟ ସଂଘ କର୍ମକର୍ତ୍ତା ବୁଲୁ ବେହେରା, ତ୍ରିଲୋଚନ ବିଶ୍ୱାଳ, ରାଧାଶ୍ୟାମ ବାରିକ, ମୁକ୍ତିକାନ୍ତ ପରିଡ଼ା, ଶିବବ୍ରତ ରାଉତ ଓ ଅନ୍ୟମାନେ ମିଶି ଏକ୍ସକେଡରକୁ ଉଠାଇ ଲେବୁଲ୍ ଭି ଏ ଶିକ୍ଷକର ମାନ୍ୟତା ଦେବା ନିମନ୍ତେ ଆଲୋଚନା କରିଥିଲେ। ସଭାପତିଙ୍କ ପ୍ରତିଶ୍ରୁତି ସନ୍ତୋଷଜନକ ଥିଲା। ଭବିଷ୍ୟତରେ ରେଗୁଲାର ହେବେ ରାଜ୍ୟ ଲେବୁଲ୍ ଭି ଏକ୍ସକେଡର।
ଭବିଷ୍ୟତରେ ରାଜ୍ୟ ଲେବୁଲ୍ ଭି ଏକ୍ସକେଡର ମହାସଂଘ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ତ ନିଶ୍ଚିତ ଭାବେ ଏହା ଏକ ପଜିଟିଭ୍ ମେସେଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟ ମହାସଂଘର ସଭାପତି ଶ୍ରୀ ଜୟନ୍ତୀଲାଲ ସାହୁଙ୍କ ନେତୃତ୍ୱ ତତ୍ତ୍ୱାବଧାନରେ ଶ୍ରୀ ହାନେଶ ପାତ୍ର ବାଘ ସାଧାରଣ ସମ୍ପାଦକ, ମହାସଚିବ ବିଶ୍ୱରଞ୍ଜନ ଦାସ, କୋଷାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ରାଜ୍ୟ କମିଟି ସଦସ୍ୟ ସଭାପତି ସିଂ ଗଣ୍ଡ ଗତକାଲି ଓ ଆଜି 2 ଦିନ ଧରି ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଶିକ୍ଷା ଶାସନ ସଚିବ doctor N Trimala Nayak, DTI director Shri Nishikanta sir, high level expert କମିଟିର ସଦସ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବାଳମୁକୁନ୍ଦ ଭୂୟାଁଙ୍କୁ ସାକ୍ଷାତ କରିଥିଲୁ। ଆମର ସମସ୍ୟା ଗୁଡ଼ିକ ବିଧିବଦ୍ଧ ଭାବେ ଆଲୋଚନା ହୋଇଥିଲା। ବିଶେଷ ସୂତ୍ରରୁ ଜାଣିବାକୁ ପାଇଛୁ ଯେ ଆମର ସମସ୍ୟା ମାନ ଅବିଳମ୍ବେ ସମାଧାନ ହେବାକୁ ଯାଉଛି। ଜାଣି ଖୁସି ହେବେ ଯେ ସରକାର ଆମ ସପକ୍ଷରେ ଅଛନ୍ତି। ମାତ୍ର ଆପଣମାନଙ୍କର ଦୃଢ଼ ମନୋବଳ ସହ ସଂଘକୁ ବିଶ୍ୱାସ କରିବା ହେଲେ ସଂଘ ତା'ର ଲକ୍ଷ୍ୟସ୍ଥଳ ପହଞ୍ଚି ପାରିବ। ଇତି ଆପଣଙ୍କର ସଭାପତି ଜୟନ୍ତୀଲାଲ ସାହୁ। ବିଶ୍ୱସ୍ତ ସୂତ୍ର। ନିଶ୍ଚିତ ଭାବେ ସରକାର ଏ ବାବଦରେ କୌଣସି ଏକ ଠୋସ୍ ପଦକ୍ଷେପ ନେବାକୁ ଯାଉଛନ୍ତି, କିନ୍ତୁ ବିଚାର ବିମର୍ଶର ବାକି ରହିଛି, ଯାହାକୁ ଖୁବ୍ ଶୀଘ୍ର ମଧ୍ୟ ସମାଧାନ କରିବା ପାଇଁ ଆଗେଇ ନେବେ। ଗଣଶିକ୍ଷକ ସମେତ ପ୍ରାଥମିକ ଶିକ୍ଷକ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ପାଇବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପୋଷ୍ୟପୁତ୍ରଙ୍କୁ ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଏହି ମର୍ମରେ କ୍ୟାଟ୍ ଦେଇଥିବା ଆଦେଶକୁ ହାଇକୋର୍ଟ କାୟମ ରଖିବା ସହ ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରତିପକ୍ଷ ତଥା ନିଯୁକ୍ତି ଆବେଦନକାରୀ କେ ମନୋଜ ପାତ୍ରଙ୍କୁ 2 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଧାର୍ଯ୍ୟ ସମୟ ମଧ୍ୟରେ ନିଯୁକ୍ତି ଦିଆନଯାଏ, ତାହେଲେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହ ଗ୍ରହଣ କରାଯିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାର ତଥା ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଡି.କେ. ପ୍ରସିପତ ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ ରେଳବାଇ ବିଭାଗର କେ ସୁଧା ପାତ୍ର ଜଣେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। 2008 ଏପ୍ରିଲ 2 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିବା କେ ମନୋଜ ପାତ୍ର ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ପୋଷ୍ୟପୁତ୍ରଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ ନାହିଁ ବୋଲି ଦର୍ଶାଇ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେ ସାଧୁ ପାତ୍ରଙ୍କ ପତ୍ନୀ ଓ ପୋଷ୍ୟପୁତ୍ର କେ ମନୋଜ ପାତ୍ର କ୍ୟାଟ୍ରେ ମାମଲା ରୁଜୁ କରିଥିଲେ। କ୍ୟାଟ୍ 2025ରେ ରେଳବାଇ କର୍ତ୍ତୃପକ୍ଷଙ୍କ ଆଦେଶକୁ ଖାରଜ କରିଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ ରେଳବାଇ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ରେଳବାଇ କର୍ତ୍ତୃପକ୍ଷଙ୍କ ଏହି ଆବେଦନକୁ ଖାରଜ କରି ପୋଷ୍ୟପୁତ୍ର ମନୋଜଙ୍କୁ ନିଯୁକ୍ତି ଦେବାର ନିର୍ଦ୍ଦେଶ ଦେଇଛନ୍ତି। କେ ମନୋଜ ପାତ୍ରଙ୍କ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏଜେଣ୍ଡା ଆସିବାକୁ ଯାଉଛି sub committee meeting to be held on, ସେଟା ଯେ ରଖାଯାଇଛି ଗଣଶିକ୍ଷକ ଏବଂ issues of different association under SME department। SME department ଅଣ୍ଡରରେ ଯେଉଁ ସଂଘ ଗୁଡ଼ିକ ରହିଛି ବା ଶିକ୍ଷକମାନେ ରହିଛନ୍ତି, ସେମାନଙ୍କର ଇସ୍ୟୁ ଗୁଡ଼ିକୁ ନେଇ ଡିପାର୍ଟମେଣ୍ଟ ରିଲେଟେଡ଼ ମିଟିଂ ବସୁଛି। Issues related to Ganashikshak, draft proceeding on regularization of Ganashikshak is placed for kind perusal of the members. ଗଣଶିକ୍ଷକମାନଙ୍କର ରେଗୁଲାରେସନ୍ ଯାହା ବାକି ରହିଛନ୍ତି ସେମାନଙ୍କ ପାଇଁ ଏବଂ issues relating to GIA school, financial application have been worked out for 20% enhancement, 30.6% contribution and 3% annual increase ରହିବ GIA ମାନଙ୍କ ପାଇଁ। Social security scheme under process, infrastructure grant is being processed for EFC approval, notional pay with DA ସେମାନଙ୍କୁ ମିଳିବା ପାଇଁ କୁହାଯାଇଥିଲା 110 ଗାର୍ଲସ ହାଇସ୍କୁଲମାନଙ୍କ ପାଇଁ, 145 ଗ୍ରୁପ୍ ସ୍କୁଲ ପାଇଁ। All such antedating cases needs to be addressed. Left out new high school ମାନଙ୍କୁ ମଧ୍ୟ ଦେବା ପାଇଁ ରହିଛି। Extending supply of dresses to class VI, VII, VIII, aided school ମାନଙ୍କରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଏବଂ ଥିଲା ଇସ୍ୟୁ। ଦେଖନ୍ତୁ, ଏଇଠି ଯେଉଁ ଇସ୍ୟୁଟି ରହିଛି, extending TGT scale to B.Ed teachers recruited under Zilla Parishad। ଜିଲ୍ଲା ପରିଷଦ ଅଣ୍ଡରରେ ଯେଉଁମାନେ ବିଏଡ଼୍ ଟିଚର୍ସ ଅଛନ୍ତି, ସେମାନଙ୍କୁ TGT scale ଦେବା ପାଇଁ ମଧ୍ୟ ଦାବି ଥିଲା। ଏକ୍ସଟେଣ୍ଡିଂ ହାୟର ସ୍କେଲ୍ ପେ, ସମସ୍ତ ବର୍ଗର ଶିକ୍ଷକଙ୍କୁ 42 ଗ୍ରେଡ୍ ପେ ଦେବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ରହିଛି। Regularization of Shiksha Sahayak continuous service, financial of enhancement package to Shiksha Sahayak and ଗଣଶିକ୍ଷକ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି ଏବଂ ଏହା ଆଲୋଚନାର ପରିସରକୁ ମଧ୍ୟ ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।